ଆ ଯା, ତୁ ବହୁତ ଦିନ ଫୋନ ଫୋନ କିଛି ନାହିଁ, କହିଲା ଫୋନ କଣ କରୁଛ? ଆରେ 24 ଘଣ୍ଟା କଣ ଏମିତି ବାହାରେ ବୁଲୁଛୁ? ଟିକେ ପାଠ ସାଠ ପଢ ମନ ଦେଇକି। ପରୀକ୍ଷା କେଇ ଦିନ ଆଉ ରହିଲା?
ତମର ଅକାତ ଅଛି ମୋତେ ପଢ଼ିବା ପାଇଁ? ସବୁବେଳେ କହୁଛ ପଢ଼ ପଢ଼। ପିଲା ତ ଅନଲାଇନରେ ପଢ଼ୁଛନ୍ତି, ମୁଁ କେମିତି ପଢ଼ିବି କହୁନ? ସବୁବେଳେ ଖାଲି ପଢ଼ ପଢ଼ କହୁଛ।
ଓଏ, ଅନଲାଇନ କଣ ଟିକେ ମତେ ବୁଝେଇକି କହ।
ଅନଲାଇନ୍, ସେଥିରେ ପିଲାମାନେ ପଢ଼ିବା ପାଇଁ ଅନଲାଇନରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ପିଲା ସମସ୍ତଙ୍କ ଘରେ ଗୋଟେ ଗୋଟେ ଫୋନ୍, ପିଲା ପଢ଼ୁଛନ୍ତି ଅନଲାଇନ୍। ଏ ଯେଉଁ ଲକଡାଉନ୍ ହେଲା କୋରୋନା ପାଇଁ, ସେଇଥିପାଇଁ ସ୍କୁଲ ବନ୍ଦ, ପିଲାମାନେ ଫୋନ୍ରେ ପଢ଼ିବା ପାଇଁ ଏଇଟା ଅନଲାଇନ୍ରେ କ୍ଲାସ୍ ହେଉଛି। ମୋର ତ ନାହିଁ ଫୋନ୍, ମୁଁ କ'ଣ କରିବି? ପାଠ ସାଠ ତ କିଛି ପଢ଼ୁନ।
ହଉ, ରାଗିନା ଯା, ମୁଁ ଦେଖୁଛି କିଛି ଗୋଟେ କରୁଛି, ଯା।
ସେଇ କଥା, ପଢ଼ ପଢ଼।
ମହାଜନେ ପ୍ରଣାମ। ମହାଜନେ, ଘରେ ଟିକେ ଅସୁବିଧା ଥିଲା ତ, ପୁଅକୁ ପଢ଼ିବା ପାଇଁ ସେ କ'ଣ ଅନଲାଇନରେ କ'ଣ କହୁଛି ପଢ଼ିବ, ମୁଁ କିଛି ବୁଝିପାରୁନି। ତା ପାଇଁ ମୋବାଇଲଟା ଦରକାର ଥିଲା ମହାଜନେ, କିଛି ପଇସା ମୋ ଉପରେ ଦରକାର ଥିଲା। ପ୍ଲିଜ୍ କିଛି ପଇସା ସାହାଯ୍ୟ କରନ୍ତୁ ମହାଜନେ, ଅର୍ଜେଣ୍ଟ ଅଛି ମହାଜନେ।
ଆଉ ତୋ ଉପରେ ତ ମୋ ଭରସା ଅଛି। ତୁ ଗୋଟେ କାମ କରେ, ମୋଠୁ ଲକ୍ଷେ ଟଙ୍କା ନେ, ତୋ ପୁଅକୁ ଫୋନ୍ଟେ ଦେବୁ ପଢ଼ିବା ପାଇଁ, ଆଉ ତୁ ଗୋଟେ ଦୋକାନଟେ ଖୋଲିବୁ, ଆଉ ସେ ଦାଦନ ଫାଦନ ଖଟନା ହେଲା। ଆଉ ତୁ ଦୋକାନ ରୋଜଗାର କରି ମୋତେ ମୋ ପଇସାଟା ଫେରେଇ ଦେବୁ, ହେଲା।
ଧନ୍ୟବାଦ ମହାଜନେ, ମୁଁ ଆପଣଙ୍କ ଏ ଋଣ ଜୀବନ ସାରା ସୁଝିପାରିବିନି।
ଚେକ୍ଟା ଲେଖିକି ଦେଉଛି। ନେ।
ଧନ୍ୟବାଦ ମହାଜନେ।
ଆଉ ଠିକ୍ ସମୟରେ ଫେରେଇବୁ।
ମହାଜନ, ମୁଁ ଆର ବର୍ଷ ଭିତରେ ଟୋଟାଲ କ୍ଲିୟର କରିଦେବି ମହାଜନ।
ହଁ, ଯା।
ହଉ, ଆସିଛି ସାଙ୍ଗ।
ବି ଦେଖ, ତୋ ପାଇଁ ଫୋନ୍ ଆଣିଛି ହେରି, ଆଉ ତୋର ପଢ଼ାରେ କିଛି ଅସୁବିଧା ହବନି।
ଓକେ।
ଖୁସି ତ?
ତାହେଲେ ବାବା, ଏଥିରେ ମୁଁ ପାଠ ପଢ଼ା ଷ୍ଟାର୍ଟ କରିଦେଉଛି।
ହଁ, ଯା। ଆଉ ଶୁଣୁ, ତା ଭିତରେ ମୁଁ ରଖିଛି 80,000 ଟଙ୍କା।
ଆଜ୍ଞା।
ହେଲା, ତାକୁ ନେଇକି ବ୍ୟାଙ୍କ ଆକାଉଣ୍ଟରେ ରଖିଦେବୁ।
ଆଜ୍ଞା।
ମହାଜନ ଆମର ବହୁତ ଭଲ ଲୋକ, ସେ କହିଛନ୍ତି ଆମକୁ ଆଉ ଦାଦନ ଫାଦନ ଖଟିବାକୁ ପଡ଼ିବନି। ସେଥିରେ ମୁଁ ଗୋଟେ ଦୋକାନ କରିବି, ଆରାମସେ ଖୁସିରେ ଚଳିବା ଏଥର। ହେଲା, ସେ ପଇସା ନେଇ ବ୍ୟାଙ୍କ ଆକାଉଣ୍ଟ ରଖିଦେବୁ। ଆଁ, ଯା।
ଆରେ ଆଡ଼େ ଦେଖେ।
କଣ?
ଆରେ ଝିଅ ପିଲା ଫ୍ରେଣ୍ଡ ଫେଣ୍ଡ ବନେଇଛି ଫେସବୁକରେ, ଦେଖେ, ସ୍ମାଇଲ୍।
ଆରେ।
କ୍ୟୁଟି ସ୍ମାଇଲ୍।
କନଫର୍ମ କର, କନଫର୍ମ କର, ଜଲ୍ଦି କର।
ଆରେ କଣ କରୁଛୁ କିରେ?
ଆଜ୍ଞା, ପାଠ ପଢୁଥିଲି।
କଣ କରୁଛୁ?
ପାଠ ପଢୁଥିଲି।
ଓ ଅଲଲିନି।
ଆଜ୍ଞା।
ପଢ ପଢ ପଢ।
କଲ ସେଇ ଅନଲାଇନ।
ପଢ ପଢ।
ଆରେ ତୁ ବାପାକୁ କେମିତି ବକରା ବନେଇଲୁ କି?
ଏ ଚଳିବ, ଏ ମୂର୍ଖ ଲୋକ। ହ୍ୟାଲୋ, କେମିତି ଅଛ?
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ହାପି ଅଛି।
ଆଚ୍ଛା, ଏବେ କୋଉଠି?
ଏ ବସିଥିଲି ଟିକେ ଆଉ।
ସାଙ୍ଗମାନେ ନାହାନ୍ତି କି ପାଖରେ?
ନା, ନାହାନ୍ତି କିଏ, ସେପଟେ ପାର୍ଟି ହେଉଛି ତ ସମସ୍ତେ ଅଛୁ।
ଗୋଟେ କଥା କହିବି?
କହୁନ।
ଶୁଣ, ମୋ କଥା ମାନିବ?
ହଁ, କୁହ।
ଏଇ ଶୁଣ।
ହୁଁ।
ମୋ ବାପାଙ୍କର ଦେହ ଖରାପ, 40,000 ଟଙ୍କା ଡକ୍ଟର ମାଗୁଛନ୍ତି।
ଏଇ ଗୋଟେ କଥା, କୋଉ ଦିନ ଦରକାର?
କାଲି ଦରକାର ପ୍ଲିଜ।
ଠିକ ଅଛି।
କାଲି ମାଗୁଛନ୍ତି, ପ୍ଲିଜ ଆଜି ଦେଇଦିଅ ନା।
ଠିକ୍ ଅଛି, ମୁଁ ପଠେଇ ଦେଉଛି ଆକାଉଣ୍ଟକୁ, କିନ୍ତୁ ତମେ ମୋତେ 2-3 ଦିନ ଭିତରେ ଦେଇଦେବ।
କଣ ତମର ମୋ ଉପରେ ଭରସା ନାହିଁ?
ନା, ସେ କଥା ନାହିଁ ବାପା, ଆକ୍ଚୁଆଲି ବାପା ଦେଇଛନ୍ତି ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ, ଦୋକାନ କରିବା ପାଇଁ।
ତ ଫିର୍ ଏମିତି କଣ ପାଇଁ କହୁଛ?
ନା ନାଇଁ, ବାପା ଜାଣିଲା ପରେ ଆମକୁ ରାଗିବେ ନା।
କିଛି ହବନି, ମୋ ଉପରେ କଣ ଭରସା ନାହିଁ?
ଠିକ୍ ଅଛି, ଦେଇଦେବି ଆଉ, ଓକେ।
ହଁ, ଏବେ ପଠାଅ ପ୍ଲିଜ।
ସାଙ୍ଗେ ସାଙ୍ଗେ।
ତୁ ନଥିଲେ ମୋପାଖେ ଲାଗେନି ମୋର ଦିଲ। ହଁ କହିଦେ ତୁ ଥରେ, ମୁଁ ନୁହେଁ କି ତୋ କାବିଲ? ତୁ ମାନ କି ନ ମାନ, ଓ ତୁ ମାନ କି ନ ମାନ, ତୋ ପାଇଁ ସବୁ କୁରବାନ। ଓ ମେରି ଜାନ, ଓ ମେରି ଜାନ, ଓ ମେରି ଜାନ, ଓ ମେରି ଜାନ।
ଆରେ ପୁଅ।
ଆଜ୍ଞା।
ପଇସା ବାଗେଇ ରଖିଛୁ ତ?
ହଁ।
ଦୋକାନ ମୋର କାମ ସରିଲା।
ଆଜ୍ଞା।
ସେ 4ଟା ବେଳକୁ ଆସିବେ, ତାଙ୍କ ପଇସା ତାଙ୍କୁ ଦେଇଦେବୁ, ତାପରେ ବିନ୍ଦାସ ଆମର ଦୋକାନ ଆଜି ଖୋଲିବା। ଆସୁଛି।
ଆଜ୍ଞା।
ସେପଟେ ପୂଜା ବୁଝିବାକୁ ପଡ଼ିବ।
ଆରେ ବାପା ପଇସା ମାଗିଗଲେ, ଫ୍ରେଣ୍ଡଟା ପଇସା ଦେଇନି। ଆରେ ୟାର। ହ୍ୟାଲୋ।
ହ୍ୟାଲୋ।
ହଁ, ଆରେ ପଇସା ଦେଲନି, ବାପା ମାଗୁଥିଲେ ପରା।
କୋଉ ପଇସା?
ହଁ, ତମକୁ ଦେଇଥିଲି ନା ପଇସା 40,000 3 ଦିନ ତଳେ।
କାଇଁ ନାହିଁ ତ।
ଆରେ ୟାର, ତମକୁ ମୁଁ 40,000 ଦେଇଥିଲି ନା ଆକାଉଣ୍ଟରେ।
ପାଗଳ ନା କଣ?
ଆରେ ୟାର, ତମକୁ ମୁଁ 40,000 ଦେଲି ନା, ଆପଣ ତମ ବାପାଙ୍କ ଦେହ ଖରାପ ଥିଲା ବୋଲି।
କେତେବେଳେ?
ୟାର, ସେମିତି କୁହନି ତମେ।
ଭାଇ, ତମେ କିଏ? ମତେ କାଇଁ ଡିଷ୍ଟର୍ବ କରୁଛ ଏଠି?
ଆରେ ମୁଁ ଆରେ ୟାର।
ରଖ ଫୋନ। ବ୍ଲକ୍ କଲି ଆଜିଠୁ ତମକୁ, ଚାଲ।
ଆରେ ୟାର, କ'ଣ କଲି ମୁଁ? ବାପାଙ୍କୁ କି ଉତ୍ତର ଦେବି ପଇସା କ'ଣ କଲି ବୋଲି? ନା ନା, ଯାହାହେଲେ ଡିସିସନ୍ ନେବାକୁ ପଡ଼ିବ। କ'ଣ କରିବି? ନା, ମୋତେ ଆଉ ଯାହାହେଲେ ଡିସିସନ୍ ନେବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ମୁଁ ଯାଉଛି ଆଜି ସୁଇସାଇଡ଼୍ କରିବି ନା।
ଭାବିଲୁନି କେବେ ତୋ ବିନା ମୁଁ ଏକା।
ଆରେ ଏଇଟା କୁଆଡ଼େ ଗଲା ଏପର୍ଯ୍ୟନ୍ତ? ତା କହୁଛି ପଇସା ଦରକାର, ମୋତେ ଦେଇକି ହିଁ ଭୁଲ ହେଲା। ପାଖରେ ରଖିଥିଲେ ବଢ଼ିଆ ହେଇଥାନ୍ତା। କୁଆଡ଼େ ଗଲା କି ଆଣି?
ମଉସା, ମଉସା, ଆରେ ତମ ପୁଅ ସୁଇସାଇଡ କରିଦେଇଛି।
ଆରେ ମୋ ପୁଅ କାହିଁ ସୁଇସାଇଡ୍ କରିବ?
ଆରେ ତମେ ଚାଲ ହୋ।
ଆରେ ତୁ ସତ କହୁଛୁ?
ହଁ ମଉସା।
ମରିଗଲା? ଆରେ ମଲା ଠିକ ଅଛି, ମୋ ଭଳିଆ ବାପ ଥିଲା ମାନେ ତ ମରିବାର ଥିଲା, ଜାଣିଛୁ?
କଣ?
ମୋ ଭଳିଆ କେଇଟା ବାପ ମା ଫୋନ ଦେଇ ଦଉଛନ୍ତି ଛୋଟ ପିଲାଙ୍କୁ। ଅନଲାଇନ ପଢିବ।
ଆଚ୍ଛା ଆଚ୍ଛା।
ଫୋନ ଦେଇ ଦଉଛନ୍ତି, ଦେଖୁନାହାନ୍ତି ପିଲା ଫୋନରେ କଣ କରୁଛି, କି ପାଠ ପଢୁଛି।
ନା, ତମେ ମଉସା ଠିକ କହିଛ।
ସେଇଥିପାଇଁ ଆଜି ମୋ ପୁଅ ମଲା।
ମୋ ସାଙ୍ଗ ବି ଚାଲିଗଲା। ଆରେ ମଉସା, ଆରେ ମଉସା, ତମର କଣ ହେଲା? ଏ ମଉସା, ମଉସା।
ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓରେ କହିବାକୁ ଚାହୁଁଛୁ କି ଆପଣଙ୍କ ପିଲାମାନଙ୍କୁ ଆପଣ ପଢ଼ିବା ପାଇଁ ଅନଲାଇନରେ ଫୋନ୍ ଦେଉଛନ୍ତି, ବହୁତ ବଢ଼ିଆ କଥା ଆଜ୍ଞା। ଟାଇମ୍ଟା ଏମିତି ପଡ଼ୁଛି କି ଏବେ ସବୁ ଅନଲାଇନରେ ପଢ଼ିବା ହେଉଛି, ବହୁତ ବଢ଼ିଆ କଥା। ଆପଣ ପିଲାମାନଙ୍କୁ ଆପଣ ଫୋନ୍ ଦେଉଛନ୍ତି ପଢ଼ିବା ପାଇଁ, ଠିକ୍ ଅଛି। କିନ୍ତୁ ଏଇଟା ମଧ୍ୟ ଆପଣଙ୍କ ସବୁଠୁ ବଡ଼ କର୍ତ୍ତବ୍ୟ ରହୁଛି, ଖାଲି ଫୋନ୍ ଦେଇଦେଲେ ହେବ ନାହିଁ। ଫୋନ୍ ଦିଅନ୍ତୁ, ଫୋନ୍ରେ ଏଇଟା ବି ଡେଲି ଦେଖନ୍ତୁ ଆପଣ ପିଲାମାନେ ଫୋନ୍ରେ କ'ଣ କରୁଛନ୍ତି, ଖାଲି ପାଠ ପଢ଼ୁଛନ୍ତି ନା ଗେମ୍ ଖେଳୁଛନ୍ତି ନା ୟୁଟ୍ୟୁବ୍ ଦେଖୁଛନ୍ତି ନା ଫେସବୁକ୍ ଚଲାଉଛନ୍ତି, ଫୋନ୍ରେ କ'ଣ କରୁଛନ୍ତି ସେଇଟା ଦେଖନ୍ତୁ। ଖାଲି ଫୋନ୍ଟା ଦେଇଦେଲେ ଯେ ପିଲା ଅନଲାଇନ୍ରେ ପାଠ ପଢ଼ି କିଛି କରିଦେବେ, ସେଇଟା କିଛି ଠିକ୍ ନାହିଁ ଭାଇ। ଯଦି ଭିଡ଼ିଓଟା ଖରାପ ଲାଗିଥାଏ ଡିସଲାଇକ୍ କରିବେନି, କମେଣ୍ଟରେ କହିବେ, ଆମେ ସେଇଟା ଆର ଭିଡ଼ିଓରେ ସୁଧାରିବାକୁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you friends. ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।